ଲୁଇ ସଙ୍ଗାତେ।
ହଁ ଲପା।
ଆଜି କାହିଁକି ନା ମୋତେ ତୁମ ସହିତ ଖେଳକୁଦ କରିବା ପାଇଁ ଟିକେ ବି ଇଚ୍ଛା ହଉନି ହୋ।
ହ୍ୟାଲୋ।
ହେ ସଙ୍ଗାତେ।
ହ୍ୟାଲୋ।
ତୁମେ ତ ଜାଣିଛ, ଛୋଟ ସମୟରୁ ହିଁ ମୁଁ ମା ଛେଉଣ୍ଡ। ମା ଜନ୍ମ କଲା ପରେ ଏ ପାରିରୁ ସେ ପାରିକୁ ଚାଲିଗଲା। ବାପାଙ୍କ ଲାଳନ ପାଳନରେ ହିଁ ମୁଁ ଏତେ ବଡ଼ ହେଇଛି। ହେଲେ ବାପା ତ ମୋ କଥା ଟିକେ ବି ବୁଝୁନାହାନ୍ତି। ସେ ଖାଲି ମଦ, ମଦ, ମଦ।
ସତ କି ଲପା?
ହଁ ରେ ସଙ୍ଗାତେ।
ହ୍ୟାଲୋ।
ଏ ମନର କଥାକୁ କାହା ଆଗେ ଆଉ କହିବି ସଙ୍ଗାତେ? ହ୍ୟାଲୋ ଏ ସଙ୍ଗାତେ।
ବୋଲ।
ଏ ପାଖରେ ମା ବନଦେବୀଙ୍କ ମନ୍ଦିର ଦେଖାଯାଉଛି।
ହ୍ୟାଲୋ।
ହ୍ୟାଲୋ ସଙ୍ଗାତେ, ସେ ବନଦେବୀଙ୍କ ଚରଣାବିନ୍ଦରେ ମନ ରଖି ମୁଁ ମୋର ମନ କଥା କହିବି ସଙ୍ଗାତେ।
ତାହେଲେ ଠିକ ଅଛି ଲପା।
ଆସ ବଗୁଳା ମକର, ଯିବା ଦେବୀ ମନ୍ଦିର। ମାଳ ଗୁନ୍ଥି ନେଇଥିବା ତୋଳି ନାଳି ମନ୍ଦାର, ହଁ ମନ୍ଦାର, ହଁ ମନ୍ଦାର। ଇଚ୍ଛା ବର ମାଗି ନେବା, ପାଦେ କରି ଜୁହାର। ଆସ ବଗୁଳା ମକର, ଯିବା ଦେବୀ ମନ୍ଦିର। ମାଳ ଗୁନ୍ଥି ନେଇଥିବା ତୋଳି ନାଳି ମନ୍ଦାର। ଜଗତ ଜନନୀ ମା ଠାକୁରାଣୀ, ଜଗତର ସେ କଲ୍ୟାଣୀ। ଦୁଃଖ କହିଦେଲେ ସୁଖ ଜଡ଼ଇ, ମା ଜଗତ ବନ୍ଦିନୀ। ତାର ହାତ ପରସାରେ ଗଡ଼ାଇ ସଂସାର। ତାର କୃପା ବିନ୍ଦୁ ବଳେ ତରଳେ ପଥର, ହଁ ପଥର, ହଁ ପଥର। ଇଚ୍ଛା ବର ମାଗି ନେବା, ପାଦେ କରି ଜୁହାର। ଆସ ବଗୁଳା ମକର, ଯିବା ଦେବୀ ମନ୍ଦିର। ମାଳ ଗୁନ୍ଥି ନେଇଥିବା ତୋଳି ଡାଳି ମନ୍ଦାର। ଲୁଇ ସଙ୍ଗାତେ।
ବୋଲ।
ଏ ପାଖ ମନ୍ଦିରକୁ ଯାଇ ମା ଦେବୀଙ୍କ ଚରଣାବିନ୍ଦରେ ନିଜର ମନ କଥା କହିଦେବା ସଙ୍ଗାତେ।
ତାହେଲେ ଠିକ ଅଛି ଲୋ।
ହ୍ୟାଲୋ ଏ ସଙ୍ଗାତେ।
ହଁ ଲପା।
ମା ବନଦେବୀଙ୍କୁ ନାଲି ମନ୍ଦାର ବହୁତ ଭଲ ଲାଗେ।
ହଁ ଲପା।
ସେଥିପାଇଁ ଆମେ ଏଇଠୁ କିଛି ନାଲି ମନ୍ଦାର ସଂଗ୍ରହ କରି ଚାଲିଯିବା ମା ବନଦେବୀଙ୍କ ମନ୍ଦିର ଅଭିମୁଖେ ସଙ୍ଗାତେ।
ହ୍ୟାଲୋ।
ଚାଲ ଆମେ ଏଇଠୁ କିଛି ଫୁଲ ସଂଗ୍ରହ କରିନେବା ତାହେଲେ।
ହଁ।
ହ୍ୟାଲୋ ସଙ୍ଗାତେ।
ହ୍ୟାଲୋ।
ଚାଲ ଆମେ ଫୁଲ ତାହେଲେ ତୋଳି ନେବା।
ତାହେଲେ ଠିକ ଅଛି।
ହ୍ୟାଲୋ, ଏ ଭଉଣୀ, ଟିକେ ଶୁଣିବ? ଟିକେ ଶୁଣ ମ।
କାଇଁ, କଣ ହେଲା କି ଭାଇ?
ଶୁଣିକି ବି ନ ଶୁଣିଲା ପରି ସେପଟକୁ ଚାଲି ଯାଉଛ କାହିଁକି? ଟିକେ ଶୁଣ।
କିଏ ମା? ଆରେ ଭାଇ, ତମେ କିଏ ମା? ଆଉ ଏ ଉଦ୍ୟାନରେ ଆସିବାର କାରଣ କଣ? ଆଲେ ଅପା, କିଏ ଜଣେ ଆସିଛନ୍ତି ମା।
କିଲୋ, କଣ ପଚାରୁଛନ୍ତି ଯେ?
ହଁ। ସିଏ କଣ ପଚାରିଲେ ଯେ ମୁଁ ବି ବୁଝିପାରିଲିନି ମା।
ତାଙ୍କୁ ପଚାରୁନ।
କଣ ପଚାରିବି?
ସେ କଣ ପାଇଁ ଆମ ପାଖକୁ ଆସିଛନ୍ତି।
ଏ ବୀରା, ତମେ କଣ ପାଇଁ ଏ ଉଦ୍ୟାନକୁ ଆସିଛ ମା?
ହଁ। ହଁ, କହିବି ତ ନିଶ୍ଚୟ। ପ୍ରକୃତରେ ମୁଁ ରତ୍ନଗଡ଼ ରାଜ୍ୟ ଯିବା ପଥ ଭୁଲି ଯାଇଛି।
ହଁ।
ଦୟାକରି ପଥ ଟିକେ କହିଦେଇ ପାରିବ କି?
ପରିଚୟ? ଇ ମା, ତମେ ପୁଅ ପିଲା ହେଇ ତୁମ ପରିଚୟ ଦେବା ପୂର୍ବରୁ ଆମ ପରିଚୟ ଦେବ? ତମେ କଣ ଆମକୁ ବୋକା ବୋଲି ଭାବିଲ? ଆମେ ଜମାରୁ କହିପାରିବୁନି। ଆମକୁ ବାଟ ଛାଡ଼, ଆମେ ନିଜେ ନିଜ ରାଜ୍ୟକୁ ଚାଲିଯିବୁ, ବୁଝିଲ ତ?
ନାଇଁ ଲୋ ସଙ୍ଗାତେ, ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ ନ କରିବା ତାହେଲେ ଭଲ ହବନି। ସେ ଯୁବକ କଣ ପଚାରୁଛି ତାକୁ ଆମେ ଶୁଣିନେବା ସଙ୍ଗାତେ, ଆଉ ସେ କଣ ଅସୁବିଧାରେ ପଡ଼ିଛନ୍ତି ସେଇଟା ବି ଆମେ ବୁଝିନେବା।
ତାହେଲେ ଠିକ ଅଛି ଲୋ ଅପା।
ହେ ଯୁବକ, କହ ତମର କଣ ଅସୁବିଧା?
ହଁ। ହଁ ଯୁବତୀ, ପ୍ରକୃତରେ ମୁଁ ଦୀର୍ଘ ଦିନ ଧରି ମାମୁଁଙ୍କ ଘରେ ପାଠ ପଢ଼ି ଆସିଥିଲି।
ହଁ।
ହେଲେ ଏପଟେ ମୋ ମା ବାରମ୍ବାର ଖବର ପଠାଉଛନ୍ତି ଗାଁକୁ ଫେରିଯିବା ପାଇଁ। ଏଣୁ ଯାଉ ଯାଉ ବାଟ ଭୁଲି ଯାଇଛି। ଦୟାକରି କହିଦିଅ ମୋତେ ରତ୍ନଗଡ଼ ରାଜ୍ୟ ଯିବା ପଥ।
ତାହେଲେ ତୁମେ ରତ୍ନଗଡ଼ ଯିବ?
ହଁ।
ହଉ ଯୁବକ, ଦେଖୁନା ସେଇଟା ଗୋଟେ ଲମ୍ବା ରାସ୍ତା ପଡ଼ିଛି।
ହଁ।
ସେ ଲମ୍ବା ରାସ୍ତା ଆଗକୁ ଗଲା ପରେ ଗୋଟିଏ ଝାଉଁବଣ ପଡ଼ିବ। ସେ ଝାଉଁବଣ ପଡ଼ିଲା ପରେ ଛୋଟିଆ ଗାଁ।
ହଁ।
ସେ ଗାଁରେ ଯାହାକୁ ବି ପଚାରିଦବ ସେ ତୁମକୁ ରତ୍ନଗଡ଼ ପଥ କହିଦେବେ। ଯୁବକ, ସମୟ ବିଳମ୍ବ ହଉଛି, ତୁମେ ଶୀଘ୍ର ଚାଲିଯାଅ, ଆମକୁ ବି ଯିବାକୁ ଦିଅ।
ହଉ, ଠିକ ଅଛି, ଚାଲିଯିବି ତ ନିଶ୍ଚୟ। ହେଲେ ତା ପୂର୍ବରୁ କହିପାରିବ କି ତୁମ ପ୍ରକୃତ ପରିଚୟ?
ଆମ ପରିଚୟ?
ହଁ।
ଆମ ପରିଚୟ ଜାଣି ତୁମର କି ଲାଭ ହବ?
ଦେଖ ରୂପଶ୍ରୀ, ଲାଭ କ୍ଷତିର ହିସାବ ମୁଁ କରିବାକୁ ଚାହେଁନି ଯୁବତୀ, କିନ୍ତୁ ତୁମର ଏ ଟିକିଏ ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି। ସେଥିପାଇଁ ତୁମ ପରିଚୟ ଜାଣିବାକୁ ଉଚିତ ମନେ କରୁଛି। ଦୟାକରି କୁହ ଥରେ ତୁମ ପରିଚୟ।
ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ଶୁଣିବାକୁ ଚାହେଁ ମନଟା ମୋହର, କେଉଁ ରାଇଜରେ ଅଟେ ତୁମ ଘର। ଶୁଣିବାକୁ ଚାହେଁ ମନଟା ମୋହର, କେଉଁ ରାଇଜରେ ଅଟେ ତୁମ ଘର। ତୁମେ ଅଟ କାହାର ଦୁହିତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ନବଯୁବତୀ, ନବଯୁବତୀ। ପରିଚୟ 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 କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ଛନ ଛନ ହେଉଛି ମନ କାହିଁକି ମୁଁ ଜାଣେ ନା, କାହିଁକି ମୁଁ ଜାଣେ ନା। କୁହ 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 ଡେରି ନ କରି ତୁମରି ଠିକଣା ଲୋ, ତୁମରି ଠିକଣା। ପ୍ରଥମ ଦେଖାରେ ମନକୁ ମୋହରି ଚୋରି କରି ନେଲ ହେ ରୂପ ମାଧୁରୀ। ପ୍ରଥମ ଦେଖାରେ ମନକୁ ମୋହରି ଚୋରି କରି ନେଲ ହେ ରୂପ ମାଧୁରୀ। ଚନ୍ଦ୍ରମଣି ଲେଖେ ମନେ ଚିନ୍ତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ପରିଚୟ କୁହ ଲୋ ଝଟତି ଲୋ ନବଯୁବତୀ, ପରିଚୟ କୁହ ଲୋ ଝଟତି। ହେ ରୂପସୀ, ମନା କରନି, ଥରୁଟିଏ କୁହ ତୁମ ପରିଚୟ।
ହେ ଯୁବକ, ମୋ ପରିଚୟ ଜାଣିବା ପାଇଁ ଯଦି ତୁମର ଏତେ ଇଚ୍ଛା, ତାହେଲେ ଶୁଣିନିଅ ମୋର ପରିଚୟ।
ହଁ। କୁହ।
ଜାହ୍ନବୀ ଅଟେ ନାମଟି ମୋର, ସତ୍ୟାନନ୍ଦ ପରିଡ଼ାଙ୍କ ଏକମାତ୍ର କନ୍ୟା, ଚମ୍ପାଦେଇପୁରରେ ଅଟଇ ମୋ ବସତି।
ହଁ। ଆଚ୍ଛା। ହଁ ହଁ,
ହେ ଯୁବକ, ସମୟ ଉଛୁର ହେଲାଣି, ଏବେ ଶୀଘ୍ର ତୁମେ ତୁମ ଘରକୁ ଚାଲିଯାଅ, ଆର୍ ଆମକୁ ବି ଚାଲିବାକୁ ଦିଅ।
ଚାଲିଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
କୋଉ କଥା?
ପ୍ରକୃତରେ ମୁଁ ତୁମକୁ ପ୍ରଥମ ଦେଖାରେ ମନେ ମନେ ଭଲ ପାଇ ସାରିଛି।
କଣ କଣ କହିଲ ତମେ? ପ୍ରଥମ ଦେଖାରୁ ମତେ ତୁମେ ମନେ ମନେ ଭଲ ପାଇ ସାରିଛ?
ହଁ।
ହେ ଯୁବକ, ଏଇଟା କେବେ ବି ସମ୍ଭବ ହବ ନାହିଁ ଯୁବକ, କେବେ ବି ସମ୍ଭବ ହବ ନାହିଁ।
ହଁ। ଏ ରୂପସୀ, କେମିତି ସମ୍ଭବ ହେବନି କହିଲ? ତୁମେ ଚାହିଁଲେ ସବୁକିଛି ସମ୍ଭବ ହେବ।
ନାଇଁ ଯୁବକ, ସେଟା କେବେ ବି ସମ୍ଭବ ହବନି। ହେ ଯୁବକ, ମୋ ହୃଦୟ ମନ୍ଦିରରେ ମୁଁ ଆଉ କୋଉ ଜଣକୁ ଜାଗା ଦେଇ ସାରିଛି, ମୁଁ ମୋର ମନର ମଣିଷ ଖୋଜି ସାରିଛି।
ହଁ। ହଁ।
ହେ ଯୁବକ, ମୁଁ ତୁମ ପ୍ରେମକୁ ଗ୍ରହଣ କରିପାରିବିନି, କରିପାରିବିନି ଯୁବକ।
ହେ ରୂପସୀ, ମୁଁ କ'ଣ ଦେଖିବାରେ ଖରାପ? ମୋତେ ଭାବିନେଲେ କ'ଣଟା ଅସୁବିଧା ହୋଇଯାଉଛି ଯେ?
ନା, ଏମିତି କହିବା ପାଇଁ ତୁମର ପାଟି ତୁମକୁ ବାଧା ଦଉନି? ଏ ଯୁବକ, ଏପରି ଅସଭ୍ୟ କଥା କହୁଛ କାହିଁକି? ହେ ରସିକ, ବୃଥା ପ୍ରେମ କର, ହେ ରସିକ, ବୃଥା ପ୍ରେମ କର, ତୁମ ପ୍ରେମ ମୋ ପାଇଁ କି ନାହିଁ ଦରକାର। ହେ ଯୁବକ, ବୃଥା ପ୍ରେମ କର, ହେ ରସିକ, ବୃଥା ପ୍ରେମ କର। ତୁମ ପ୍ରେମକୁ ମୁଁ କାହାକୁ ଜାଗା ଦେଇପାରିବି। ଯୁବକ, ସୀତା ଯୋଗୁ ମଲା ରାବଣ, ମହିଷା ବଧିଲେ ଦୁର୍ଗା ଜଣ।
ହଁ।
ରାବଣର ମରଣ ହେଇଥିଲା। ସୀତା ଯୋଗୁ ମଲା ରାବଣ, ମହିଷା ବଧିଲେ ଦୁର୍ଗା ଜଣ। ଛୁଇଁ ନିଆଁକୁ ଜଳିଯିବ, ଅକାରଣେ କାହିଁ ମରିଯିବ। ବୃଥା କାହିଁ ମୋ ପାଖରେ ପ୍ରେମ ଭିକ୍ଷା କର। ହେ ରସିକ, ବୃଥା ପ୍ରେମ କର, ହେ ରସିକ, ବୃଥା ପ୍ରେମ କର। ତୁମ ପ୍ରେମକୁ କେବେ ମଧ୍ୟ ଗ୍ରହଣ କରିପାରିବିନି, ବାରମ୍ବାର କହିଲେ ଯେତେ ଥର କହିଲେ ମଧ୍ୟ। ଯୁବକ, ତମେ ଯେତେ କହିଲେ ବି, ବାରମ୍ବାର କହିଲେ ବି ମୁଁ ତୁମ ପ୍ରେମକୁ ଗ୍ରହଣ କରିପାରିବି ନାହିଁ।
ହଁ। ମୋତେ ବିଶ୍ୱାସ କରନ୍ତୁ, ମୁଁ ତୁମକୁ ରାଣୀ ସଜାଇ ରଖିବି।
ଦରକାର ନାହିଁ ତୁମର ରାଣୀ ହେବା କି ମହାରାଣୀ ସଜେଇଲେ ବି ମୁଁ ତୁମ କଥାରେ ରାଜି ହେବିନି।
ଏ ନବ ଯୌବନୀ କନକ ବରଣୀ, ଚାରୁ ଚନ୍ଦ୍ରାନନୀ ଲୋଭି ଦୁବଦନୀ। ଏ ନବ ଯୌବନୀ କନକ ବରଣୀ, ଚାରୁ ଚନ୍ଦ୍ରାନନୀ ଲୋଭି ଦୁବଦନୀ। ମାନି ଯାଅ ମୋର ବଚନ, ମାନି ଯାଅ ମୋର ବଚନ, ହବୁ ତୁ ମୋ ରାଣୀ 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 ରାଣୀ। ମାନି ଯାଅ ମୋର ବଚନ, ହବୁ ତୁ ମୋ ରାଣୀ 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 ରାଣୀ। ଦେଖିଲା ବେଲଠୁ ତତେ କରିଛି ମୁଁ ଆଶା, ମାନତେ ଜମାନିନି ଗୁଣ କରି ନିରାଶା। ଓ ଦେଖିଲା ବେଲଠୁ ତତେ କରିଛି ମୁଁ ଆଶା, ମାନତେ ଜମାନିନି ଗୁଣ କରି ନିରାଶା। ମୁହିଁ ତ ତୁମର ତୁମେ ମୋହର, ତୁମେ କନିଆକୁ ମୁଁ ତୁମ ବର। ମୁହିଁ ତ ତୁମର ତୁମେ ମୋହର, ତୁମେ କନିଆକୁ ମୁଁ ତୁମ ପ୍ରାଣୀଙ୍ଗିନୀ ତୁ ହବୁ ମୋ ଘରୁଣୀ, ଗୀତ ଛନ୍ଦରେ ଲେଖେ ସାହୁ ଚନ୍ଦ୍ରମଣି। ମାନି ଯାଅ ମୋର ବଚନ, ମାନି ଯାଅ ମୋର ବଚନ, ହବୁ ତୁ ମୋ ରାଣୀ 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 ରାଣୀ। ମାନି ଯାଅ ମୋର ବଚନ, ହବୁ ତୁ ମୋ ରାଣୀ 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 ରାଣୀ। ହ୍ୟାଲୋ, ଏ ଜାହ୍ନବୀ, ଥରୁଟିଏ ମୋ କଥା ରାଜି ହେଇଯାଅ, ଦେଖିବ ଦେଖିବ, ନିଶ୍ଚୟ ମୁଁ ତୁମକୁ ରାଣୀ ସଜାଇ ରଖିବି।
ହଁ, କେବେ ନୁହଁ, କେବେ ନୁହଁ, ମୁଁ ତୁମ କଥାରେ କେବେ ବି ରାଜି ହେବିନି। ବାରମ୍ବାର କହିଲେ, ଯେତେ ଥର କହିଲେ ବି ମୁଁ ତୁମକୁ ଗୋଟେ ଉତ୍ତର ହିଁ ଦେବି। ମୋ ହୃଦୟ ମନ୍ଦିରରେ ମୁଁ ଆଉ କାହାକୁ ରାଜା ହିସାବରେ ବସେଇ ସାରିଛି। ଏବେ ମୁଁ ତୁମ ପ୍ରେମକୁ ଗ୍ରହଣ କରିପାରିବିନି ଯୁବକ, କେବେ ନୁହଁ।
ହ୍ୟାଲୋ, ଏ ଜାହ୍ନବୀ, ମୁଁ କ'ଣ ଦେଖିବାକୁ ଖରାପ? ମତେ ଭାବିନେଲେ କ'ଣଟା ଅସୁବିଧା ହୋଇଯାଉଛି ଯେ?
ଚୁପ୍ କର, ଏମିତି କଥା କହିବା ପାଇଁ ତୁମକୁ ଲାଜ ଲାଗୁନି?
ହ୍ୟାଲୋ, ଏ ଥରୁଟିଏ ରାଜି ହେଇଯାଅ ନା ଜାହ୍ନବୀ, ଥରୁଟିଏ ରାଜି ହେଇଯାଅ, ଦେଖିବ ରାଣୀ ସଜାଇ ରଖିବି।
ବାରମ୍ବାର ଯେତେ ଥର କହିଲେ ବି ମୁଁ ତୁମ କଥାରେ ରାଜି ହେବିନି, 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 ହେବିନି।
ଆବେ ଏ ରାଜକୁମାର ବିକାଶ ଆଗରେ ନା ଶବ୍ଦଟା ଶୋଭା ପାଏନି ଲୋ ଜାହ୍ନବୀ। ମୁଁ ଯାହା ଚାହେଁ ତାହା ହାସଲ ନ କରିବା ପର୍ଯ୍ୟନ୍ତ ଜମାରୁ ଛାଡ଼େନି। ତମେ ଯଦି ମନା କର, ତାହେଲେ ବଳାତ୍କାର ନେଇଯିବି ରତ୍ନଗଡ଼ ରାଜ୍ୟ।
ଚୁପ୍ କର, ଏମିତି କଥା କହିବା ପାଇଁ ତୁମକୁ ଲାଜ ଟିକେ ଲାଗୁନି? ମାମୁଁ ଘରେ ରହିକି ତମେ ଏଇ ପାଠ ପଢିକି ଆସିଛ।
ହଲୋ ଜାହ୍ନବୀ, ମାମୁଁ ଘରକୁ ପାଠ ପଢ଼ିବା ପାଇଁ ଯାଇଥିଲି ହେଲେ ସତ, ବାକି ମୋ ଦ୍ୱାରା ପାଠ ହେଲାନି। ମୁଁ ପ୍ରେମ ପାଠରେ ପୁରା ମୁଁ ଏକ ନମ୍ବର। ଆସୁନୁ, ଆରେ ଆ, ଆସୁନୁ,
ଯେତେ କହିଲେ ବି ମୁଁ ତୁମ କଥାରେ ରାଜି ହେବିନି ଯୁବକ, ରାଜି ହେବିନି।
ଆସ, ଆରେ ଆ ଆ। ହ୍ୟାଲୋ, ଏ
ହଁ, ମୁଁ କହିଲେ ପରା ତୁମ କଥାରେ କେବେ ବି ରାଜି ହେବିନି ବୋଲି।
ରାଜକୁମାର ବିକାଶ ଆଗରେ ନା ଶବ୍ଦଟା ଶୋଭା ପାଇନି ଜାହ୍ନବୀ। ଥରୁଟିଏ ମୋ କଥା ରାଜି ହୋଇଯାଅ,
ନା, କେବେ ନୁହଁ।
ନହେଲେ ବଳାତ୍କାର ନେଇଯିବି ରତ୍ନଗଡ଼ ରାଜ୍ୟ।
ନାଇଁ, କେବେ ନୁହଁ।
ଆସ, ଆରେ ଆ ଆ।
ନା, ନାଇଁ, ନାଇଁ। ବୁଝିଲ ନା? ଭଲସେ ଆଉ ବୁଝେଇ ଦେବି। ଚାଲ ସାଙ୍ଗମାନେ, ଆମେ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଆବେ ଏ ସାଲି ହାରାମଜାଦି, ତୁ ମୋ ଗାଲରେ ଚାପୁଡ଼ା ମାରି ବହୁତ ବଡ଼ ଭୁଲ କରିଦେଇଛୁ ବେ। ତୁ ଏ ବିକାଶ ଛୋଟାଇକୁ ଚିହ୍ନିନୁ। ମୁଁ ଯାହା ଚାହେଁ ତାହା ହାସଲ ନ କରିବା ପର୍ଯ୍ୟନ୍ତ ଜମାରୁ ଛାଡ଼େନି। ଅପେକ୍ଷା କର, ଅପେକ୍ଷା କର, ଏ ବିକାଶ ଛୋଟାଇ ତୋର କ'ଣ କରୁଛି।